କିଛି ଦିନ ପୂର୍ବରୁ ମିକୁର ବାହାଘର ଚିକୁ ସହିତ ହୋଇଯାଇଥିଲା। ସେମାନଙ୍କର ଲଭ୍ ମ୍ୟାରେଜ୍ ହୋଇଥିଲା। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ମିକୁ ବହୁତ ଖୁସି ଥିଲା, କାହିଁକି ନା ଚିକୁ ଭଲ ଚାକିରି କରିଥିଲା। ତା ସହିତ ତାର ଛୋଟ ପରିବାର ମଧ୍ୟ ଥିଲା। ଚିକୁର ଦୁଇଟି ଭଉଣୀ ଆଉ ତା ମା ଥିଲେ। ତା ବାପା କିଛି ଦିନ ତଳେ ସେମାନଙ୍କୁ ଛାଡ଼ି ଚାଲି ଯାଇଥିଲେ। ମିକୁ ଭାବୁଥିଲା ଦୁଇ ଭଉଣୀଙ୍କ ବାହାଘର ପରେ ସେ ସେଇ ଘରେ ଏକା ରାଜ କରିବ। କିଛି ଦିନ ବହୁତ ବଢ଼ିଆ କଟିଲା। ହେଲେ ଦିନେ ଚିକୁ ଜଲ୍ଦି ଅଫିସରୁ ଘରକୁ ପଳେଇ ଆସିଲା।
ଆରେ, କ'ଣ ହେଲା? ଆଜି ତମେ ଜଲ୍ଦି ଘରକୁ ଚାଲି ଆସିଲ?
ମିକୁ, ଆମ କମ୍ପାନୀ ସବୁଦିନ ପାଇଁ ବନ୍ଦ ହୋଇଗଲା।
ଏବେ ଆମେ କ'ଣ କରିବା ଚିକୁ? ଘର କେମିତି ଚଳିବ? ଏବେ ବି ତମର ଦିଟା ଭଉଣୀ ଘରେ ଅଛନ୍ତି। ସେମାନଙ୍କର ବାହାଘରର ବୟସ ହୋଇଗଲାଣି। ତାଙ୍କର ବାହାଘର କେମିତି ହେବ? କେମିତି ହେବ ଏସବୁ?
ମୁଁ ଆଉ କ'ଣ କରିବି ମିକୁ? କମ୍ପାନୀ ଲସ୍ରେ ଚାଲୁଥିଲା, ସେଥିପାଇଁ ବନ୍ଦ ହୋଇଗଲା। ତମେ ବ୍ୟସ୍ତ ହୁଅନି, ମୁଁ କିଛି ନା କିଛି ଉପାୟ ବାହାର କରିନେବି।
ଏମିତି 2 ବର୍ଷ ବିତିଗଲା। ଚିକୁକୁ କୌଣସି ଚାକିରି ମିଳିଲା ନାହିଁ। ଯାହା ବି ଜମାପୁଞ୍ଜି ଥିଲା, ସେଥିରେ ଗୋଟେ ଭଉଣୀର ବାହାଘର ହୋଇଗଲା। କିଛି ଦିନ ପରେ ମିକୁର ଗୋଟେ ଝିଅ ଜନ୍ମ ହେଲା। ମିକୁର ଚିନ୍ତା ଆହୁରି ବଢ଼ିଗଲା।
ଚିକୁ, ଏବେ ଆମର ଗୋଟେ ଝିଅ ହେଲାଣି। ଆମର ଆବଶ୍ୟକତାକୁ ସିନା ଆମେ ମାରି ଦେଇପାରିବା, ହେଲେ ଆମ ଝିଅର ଆବଶ୍ୟକତାକୁ ତ ପୂରା କରିବାକୁ ହେବ ନା?
ଜାଣିଛି ମିକୁ, ମୁଁ ଆଉ କ'ଣ କରିବି? ଚେଷ୍ଟା ତ କରୁଛି ନା।
ଏଭଳି ଗୋଟେ ବର୍ଷ ବିତିଗଲା। ମିକୁ ପୁଣି ଗୋଟେ ଝିଅକୁ ଜନ୍ମ ଦେଲା।
ପୁଅ, ଗୋଟେ ଭଉଣୀର ବାହାଘର ତ ହେଇଗଲା, ହେଲେ ଆହୁରି ଗୋଟେ ଭଉଣୀ ଅଛି, ତାର କ'ଣ ହେବ?
ମା, ଏ ଘରକୁ ବିକିଦେବା, କିଛି ଦିନ ଭଡ଼ା ଘରେ ରହିଯିବା। ମୁଁ ଆଉ କ'ଣ କରିବି? ଦିନ ରାତି ଚାକିରି ଖୋଜିବାରେ ତ ଲାଗି ରହୁଛି, ହେଲେ କେଉଁଠି କିଛି ବି ହେଉନାହିଁ।
ଚିକୁ, ଭଉଣୀମାନଙ୍କ ପାଇଁ ଘର ବିକିବାକୁ କହୁଛ? ଆମର ମଧ୍ୟ ଦିଟା ଝିଅ ହେଲାଣି, ସେମାନଙ୍କ ପାଇଁ ତମେ କ'ଣ ବିକିବ?
ମିକୁ, ମୁଁ ପାଠ ପଢ଼ିଛି। ତମେ କ'ଣ ଚାହୁଁଛ, ମୁଁ ଲୋକଙ୍କ ଘରେ ଯାଇ ମୂଲ ଲାଗିବି? ନା, ଏ ମୋ ଦ୍ୱାରା ହେବନି।
ମିକୁ କାନ୍ଦିବାକୁ ଲାଗିଲା।
ତାହେଲେ କ'ଣ ପିଲାମାନଙ୍କ ଦାନା ପାଇଁ ମୁଁ ଲୋକଙ୍କ ପାଖରେ ହାତ ପତେଇବି? ଦୁଇ ଛୁଆ ଦାନା ଟିକେ ପାଇଁ କେତେ କାନ୍ଦୁଛନ୍ତି। କ'ଣ ତାଙ୍କୁ ସବୁବେଳେ ଖାଲି ପାଣି ପିଆଇ ବଞ୍ଚେଇବି? ଯେପର୍ଯ୍ୟନ୍ତ କୌଣସି ଚାକିରି ନ ମିଳିଛି, ସେ ପର୍ଯ୍ୟନ୍ତ ତ ଏଭଳି କରିପାରିବ ନା? ନା ମୋତେ ହିଁ କାମ କରିବାକୁ ପଡ଼ିବ? ନା ବୋହୂ, ଆମ ଘରର ମହିଳାମାନେ କାମ କରିବାକୁ ବାହାରକୁ ଯାଆନ୍ତି ନାହିଁ।
ମିକୁ ବହୁତ କାନ୍ଦିବାକୁ ଲାଗେ ଆଉ ମନ ଦୁଃଖ କରେ। କିଛି ଦିନ ପରେ ଚିକୁ ଘର ବିକି ସାନ ଭଉଣୀର ମଧ୍ୟ ବାହାଘର କରିଦିଏ। ଏବେ ତ ମିକୁ ଆଉ ଚିକୁ ମଧ୍ୟରେ ଦିନକୁ ଦିନ ଝଗଡ଼ା ବଢ଼ିବାକୁ ଲାଗେ। ଦିନେ ଚିକୁ ବେରୋଜଗାରୀ ଓ ଘରର ପରିସ୍ଥିତିରେ ବିରକ୍ତ ହୋଇ ଆତ୍ମହତ୍ୟା କରିନେଲା। ମିକୁର ସବୁ ସ୍ୱପ୍ନ ଭାଙ୍ଗିଗଲା। ସେ ଖାଲି କାନ୍ଦିବାକୁ ଲାଗିଲା।
ଏବେ ମୁଁ ପୁରା ଏକା ହେଇଗଲି। ଏବେ ମୁଁ କ'ଣ କରିବି? କେମିତି ଘର ଚଳେଇବି? ପିଲା ଦିଟାଙ୍କୁ କେମିତି ମଣିଷ କରିବି?
ଏବେ ଘରର ସବୁ ଦାୟିତ୍ୱ ମିକୁ ଉପରେ ଥିଲା। ଘରେ ବୁଢ଼ୀ ମାଉସୀ ପିଲାମାନଙ୍କୁ ସମ୍ଭାଳୁଥିଲା। ପିଲାମାନଙ୍କ ଖାଇବା ପାଇଁ ପାଖ ପଡ଼ୋଶୀ ଗରିବ ଭାବି ଯିଏ ଯାହା ପାରେ ସାହାଯ୍ୟ କରନ୍ତି। ଦିନେ ମିକୁ ତା ଶାଶୁକୁ କହିଲା,
ମା, 2 ମାସ ବିତିଗଲାଣି। ଘରେ ଯାହା ବି ପଇସା ଥିଲା ସବୁ ଖର୍ଚ୍ଚ ହେଇଗଲାଣି। ଏବେ ମତେ ହିଁ କିଛି କାମ କରିବାକୁ ପଡ଼ିବ। ଯେଉଁ ଭୋକ ଉପାସରେ ଆମ ଦିନ କଟୁଛି, ମୁଁ ଚାହୁଁନି ମୋ ପିଲାମାନେ ବି ସେଭଳି ଭୋକ ଉପାସରେ ଦିନ କାଟନ୍ତୁ। ହେଲେ ବୋହୂ, ତୁ କ'ଣ କରିବୁ? କିଛି କରିବା ପାଇଁ ଟଙ୍କା ତ ଦରକାର ନା? ଠିକ କହୁଛ ମା, ଦେଖିବା କେହି ନା କେହି ତ ସାହାଯ୍ୟ କରିଦେବେ।
ମିକୁ ପାଖ ପଡ଼ୋଶୀ ଓ ବନ୍ଧୁବାନ୍ଧବମାନଙ୍କୁ ସାହାଯ୍ୟ ମାଗିଲା। ହେଲେ ତାର କେହି ବି ସାହାଯ୍ୟ କଲେ ନାହିଁ। ସମସ୍ତେ ଭାବୁଥିଲେ, ଇଏ ଏତେ ଗରିବ, ଖାଇତେ ପାଉନାହିଁ, ଆମ ଋଣ କେମିତି ଶୁଝିବ? ବାପ ଘରୁ ମଧ୍ୟ କୌଣସି ସାହାଯ୍ୟ ମିଳିଲା ନାହିଁ। ମିକୁ ବହୁତ ନିରାଶ ହୋଇଗଲା ଆଉ ଦୁଃଖୀ ହୋଇ କାନ୍ଦିବାକୁ ଲାଗିଲା।
ମୁଁ ମୋ ପିଲାମାନଙ୍କୁ ଉପାସରେ ମରିବାକୁ ଦେବିନି। କିଛି ନା କିଛି ନିଶ୍ଚୟ କରିବି। ହେଲେ ଏତିକି ଟଙ୍କାରେ କ'ଣ କରିବି?
ଗୋଟେ ଦିନ ମିକୁର ତା ଜଙ୍ଗଲରେ ରହୁଥିବା ଗୋଟେ ଚଢ଼େଇ ସହିତ ଭେଟ ହେଲା। ସେ ମିକୁର ବାହାଘର ପୂର୍ବରୁ ମିକୁକୁ ବହୁତ ପସନ୍ଦ କରୁଥିଲା। ହେଲେ ସେ କେବେ ମିକୁକୁ ଏ ବିଷୟରେ କହିପାରିନଥିଲା। ଆରେ ମିକୁ, କେମିତି ଅଛ ତମେ? ଆଉ ଏଠି କେମିତି? ଇଏ କ'ଣ ହାଲତ ବନେଇଛ ତମର?
ଆରେ ଗୋଲୁ, ମୁଁ ଭଲ ଅଛି। ଏ ପାଖରେ ଭଡ଼ା ନେଇ ରହୁଛି।
ହେଲେ ସ୍ୱାମୀ ତ ଚାକିରି କରିଥିଲେ ନା, ଭଡ଼ାରେ କ'ଣ ପାଇଁ ରହୁଛ?
ଚାକିରି ଚାଲିଗଲା, ଘର ବିକ୍ରି ହେଇଗଲା, ଆଉ ସେ ମଧ୍ୟ ଏ ଦୁନିଆ ଛାଡ଼ି ଚାଲିଗଲେ। ବହୁତ ଉପାସ ଭୋକରେ ଦିନ କଟୁଛି।
କିଛି କାମ ମଧ୍ୟ କରିପାରୁନି। ମୋ ପାଖରେ କେବଳ 1000 ଟଙ୍କା ଅଛି, ଯେଉଁଥିରେ ମୋତେ ଘର ଖର୍ଚ୍ଚ ବି କରିବାକୁ ହେବ ଆଉ ଘର ଭଡ଼ା ବି ଦେବାକୁ ହେବ। ମୋ ଶାଶୁଙ୍କର ମଧ୍ୟ ବହୁତ ବୟସ ହେଇଗଲାଣି ଆଉ ମୋର 2ଟା ଝିଅ ମଧ୍ୟ ଅଛନ୍ତି। କୌଣସି ସାହାରା ନାହିଁ, କେହି ମୋର ସାହାଯ୍ୟ କରୁନାହାନ୍ତି। କେମିତି ଚଳେଇବି ମୁଁ ମୋ ପରିବାରକୁ?
ଆରେ, ଏତେ ସବୁ ଘଟଣା ଘଟିଗଲା ଆଉ ମୁଁ କିଛି ଜାଣିନି। ତମେ ଚିନ୍ତା କରନି ମିକୁ, ଚାଲ ମୋ ସହିତ। ଗୁଲୁ ମିକୁକୁ ତା ଘରକୁ ନେଇଗଲା।
ମୁଁ ଚୁଡ଼ିର ହୋଲସେଲ୍ କରୁଛି ମିକୁ। ତମେ ମୋ ପାଖରୁ ଚୁଡ଼ି ନେଇ ବେପାର କରି ତମ ଘର ଚଳେଇ ପାରିବ। ମୁଁ ତମକୁ ଫ୍ରିରେ ଦେଇ ତମ ଆତ୍ମସମ୍ମାନକୁ ହାନି ପହଞ୍ଚାଇବାକୁ ଚାହୁଁନାହିଁ। ଏଣୁ ତମକୁ ଏଇ 1000 ଟଙ୍କାର ଚୁଡ଼ି ଦେଉଛି। ବଜାରରେ ଏହାର ଦାମ ବହୁତ, ହେଲେ ମୁଁ ତମକୁ ଅଧା ଦାମରେ ଦେଉଛି। ତମେ ଏକୁ 20 ଟଙ୍କା ଦର୍ଜନ ବିକିବ। ବହୁତ ସୁନ୍ଦର ଚୁଡ଼ି ଏଗୁଡ଼ାକ। ପ୍ରଥମ କମ୍ ଦାମରେ ବିକିବ ଆଉ ଯେତେବେଳେ ଅଧିକ ବିକ୍ରି ହେବ 30 ଟଙ୍କା ଡର୍ଜନ ବିକିବ।
ମିକୁ ବହୁତ ଖୁସି ହେଲା। ତାକୁ ତାର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯାଇଥିଲା। ସେ ଚୁଡ଼ି ଗୁଡ଼ିକ ନେଇ ବିକିବାକୁ ଲାଗିଲା।
ଚୁଡ଼ି ନିଅ ଚୁଡ଼ି, ସୁନ୍ଦର ସୁନ୍ଦର ଚୁଡ଼ି, ରଙ୍ଗ ବିରଙ୍ଗର ଚୁଡ଼ି।
ସେ ଘର ଘର ଯାଇ ଚୁଡ଼ି ବିକିବାକୁ ଲାଗେ ଆଉ ମଝି ମଝିରେ ଆସି ତା ପିଲାମାନଙ୍କୁ ମଧ୍ୟ ଦେଖିଯାଏ। ଆଖପାଖ ଚଢ଼େଇମାନେ ତା ପରିସ୍ଥିତି ଦେଖି ବାର୍ଗେନିଂ ବି କରନ୍ତି ନାହିଁ। ସେମାନଙ୍କୁ ତା ଚୁଡ଼ି ପସନ୍ଦ ଆସିବାକୁ ଲାଗିଲା ଆଉ ତାର ବେପାର ବହୁତ ବଢ଼ିଆ ହେଲା।
ମିକୁ ପାଖରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମିଳେ, ଆମେ ତା ପାଖରୁ ହିଁ ଆଣିବା।
ବାହାଘର ଆଉ ପୂଜା ପର୍ବ ସମୟରେ ଚୁଡ଼ି ପିନ୍ଧାଇବା ପାଇଁ ଲୋକମାନେ ତାକୁ ହିଁ ଡାକନ୍ତି ଆଉ ସେଥିରୁ ମଧ୍ୟ ତାର ରୋଜଗାର ବହୁତ ଭଲ ହୋଇଯାଏ। ଏଭଳି ଗୋଟେ ବର୍ଷ ବିତିଗଲା। ମିକୁର ପରିସ୍ଥିତି ଧୀରେ ଧୀରେ ବଦଳିବାକୁ ଲାଗିଥାଏ। ଦିନେ ମିକୁ ଗୁଲୁକୁ କହିଲା,
ଗୁଲୁ, ତମକୁ ବହୁତ ବହୁତ ଧନ୍ୟବାଦ। ତମ ପାଇଁ ଆଜି ମୁଁ ମୋ ପରିବାର ଚଳାଉଛି, ନହେଲେ ଭୋକରେ ମରିବା ଦିନ ଦିନେ ଆସି ଯାଇଥିଲା ଆମର।
ଇଏ ତ ତମ ପରିଶ୍ରମର ଫଳ ମିକୁ। ମୁଁ କିଛି ବି କରିନି। ଯେତେ ପରିଶ୍ରମ କରିବ ସେତେ ଭଲ ଫଳ ପାଇବ। ସାଙ୍ଗମାନେ, ସେଥିପାଇଁ କୁହାଯାଏ ପରିଶ୍ରମ କରୁଥିବା ଲୋକର କେବେ ହାର ହୁଏ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।